ଦଶହରା ସାରା ଦେଶରେ ପାଳିତ ହେଉଛି ବିଜୟା ଦଶମୀ। ମଣ୍ଡପରେ ମା ଦୁର୍ଗାଙ୍କୁ ଭେଟିବା ପାଇଁ ଆଜି ହେଉଛି ଶେଷ ସୁଯୋଗ। ତେଣୁ ବିଭିନ୍ନ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀର ପ୍ରମୁଖ ରାସ୍ତାଗୁଡ଼ିକରେ ଭିଡ଼ ଅସମ୍ଭାଳ ହୋଇପଡ଼ିଛି। ମୁଖ୍ୟତଃ ନୟାପଲ୍ଲୀ ଛକ, ରସୁଲଗଡ଼ ଛକ, ଝାରପଡ଼ା ଛକ, ଶହୀଦନଗର ଛକ ଓ ବରମୁଣ୍ଡାଠାରେ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି। ବିଶେଷ କରି ରସୁଲଗଡ଼ ଛକରେ ନାହିଁ ନଥିବା ଅବସ୍ଥା ସୃଷ୍ଟି ହୋଇଛି। ଦିନ 3ଟା ବେଳୁ ଏଠାରେ ରାସ୍ତା ଉପରେ ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ହଜାର ହଜାର ଲୋକଙ୍କ ଗହଳି ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହେଉଛି। ଏଥିରେ ଆହୁରି ଅଧିକ ସ୍ଥିତିକୁ ଜଟିଳ କରୁଛି ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗାଡ଼ି ମୋଟର। ଫଳରେ ରାସ୍ତା ସଂକୀର୍ଣ୍ଣ ହୋଇଯାଉଥିବା ବେଳେ ଏକ ସମୟରେ ସମସ୍ତେ ଆଗକୁ ଗାଡ଼ି ନେଇଯିବାକୁ ଉଦ୍ୟମ କରୁଛନ୍ତି, ଯାହା ଯୋଗୁଁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାସହ ଆଜି ରାବଣ ପୋଡ଼ି ହେଉଥିବାରୁ କମିଶନରେଟ୍ ପୁଲିସ ଟ୍ରାଫିକ୍ କଟକଣା ଜାରି କରିଛନ୍ତି। ତେବେ ପୁଲିସ କମିଶନର ଟ୍ୱିଟ୍ କରି ଯଥାସମ୍ଭବ ରସୁଲଗଡ଼ ଛକକୁ ଏଡ଼ାଇ ଯିବାକୁ ପରାମର୍ଶ ଦେଇଛନ୍ତି, କାରଣ ଏଠିକା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପରୋକ୍ଷରେ ଅକ୍ଷମତା ପ୍ରକାଶ କରିଛି କମିଶନରେଟ୍ ପୁଲିସ। ଅନ୍ୟପଟେ ସନ୍ଧ୍ୟା 5ଟାରୁ ମଧ୍ୟରାତ୍ରି ଯାଏଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। କଟକରୁ ଭୁବନେଶ୍ୱର ଆସୁଥିବା ହାଲୁକା ଗାଡ଼ିଗୁଡ଼ିକୁ ପଟିଆ ନନ୍ଦନକାନନ ବାରଙ୍ଗ ବା ଚନ୍ଦକା ବାରଙ୍ଗ ରାସ୍ତାକୁ ଯିବା ପାଇଁ କୁହାଯାଇଛି। ତେବେ ଆଜି ରସୁଲଗଡ଼ରେ ଦେଖାଯାଉଥିବା ଟ୍ରାଫିକ୍ ସମସ୍ୟାରେ ଲୋକେ ନାକେଦମ ହୋଇପଡ଼ିଛନ୍ତି।
ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଉଛନ୍ତି ବା କଟକରୁ ଭୁବନେଶ୍ୱର ଯାଉଛନ୍ତି, ତାଙ୍କୁ ଆମେ ଦୁଇଟି ରାସ୍ତାରେ ଯିବା ପାଇଁ ଅନୁରୋଧ କରିବୁ। ଗୋଟେ ହେଲା ଚନ୍ଦକାରୁ ବାରଙ୍ଗ ଦେଇକରି ଯାଇପାରନ୍ତି। ଦ୍ୱିତୀୟ ହେଲା ପଟିଆ ନନ୍ଦନକାନନ ବାରଙ୍ଗ ଦେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ରସୁଲଗଡ଼ ଛକରେ ପ୍ରବଳ ଭିଡ଼ ରହୁଛି, ଆପଣମାନେ ଜାଣିଛନ୍ତି। ସେଠି ଗୋଟେ 4 ଲେନ୍ର ରାସ୍ତା ହଠାତ୍ 2 ଲେନ୍ ହେଇଯାଉଛି ଟ୍ରେନ୍ ଯେଉଁ ଓଭରବ୍ରିଜ୍ଟା ଅଛି ସେ ପାଖରେ, ତେଣୁ ସେଠି ବହୁତ ଭିଡ଼ ହେଉଛି। ସେଇଟାକୁ ଯଦି ଆପଣ ଆଭଏଡ଼ କରିପାରିବେ ତାହେଲେ ଅନ୍ୟ କିଛି ଅସୁବିଧା ନାହିଁ। ଯେଉଁମାନେ ଆଜି ଫ୍ଲାଇଟ୍ ନେଉଛନ୍ତି ବା ଟ୍ରେନ୍ ନେଉଛନ୍ତି, ମୁଁ ଆଶା କରିବି ଯେ ସେମାନେ ରସୁଲଗଡ଼ ଛକଟାକୁ ଆଭଏଡ଼ କରିବେ।
ବିଶେଷ କରି ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ନିୟମ ଉପରେ କଟକଣା ଜାରି କରାଯାଇଛି। ତେବେ ଏ ଯେଉଁ ଗହଳିକୁ ନେଇକି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ କରୁଛନ୍ତି ନିଜେ ଟ୍ରାଫିକ୍ ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ କିଭଳି ଭାବରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦେଖାଯାଉଛି ସନ୍ଧ୍ୟା ସମୟରେ ବିଶେଷ କରିକି, ରାତି ସମୟରେ ବିଶେଷ କରିକି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ତେବେ ଏନେଇ କ'ଣ କହୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ, ଆସନ୍ତୁ ନଜର ପକାଇବା।
ଆପଣ ଦେଖନ୍ତୁ, ଆମର ଯେତିକି ରୋଡ ଉପରେ ଗାଡ଼ି ପାର୍କିଂ ହେଉଛି, ଯଦି କିଛିଟା ଗାଡ଼ି ମୋଷ୍ଟଲି ସବୁ ଉଠା ହେଇସାରିଲାଣି, କିଛିଟା ଗାଡ଼ି ପାର୍କିଂ ହେଇଯାଇଛି, ତାକୁ ବି ଆମେ ରିମୁଭ୍ କରୁଛୁ। ଆପଣ ବର୍ତ୍ତମାନ ତଳ ଯାଇ ଦେଖିପାରିବେ, ଆପଣ କ୍ୟାମେରାକୁ ପ୍ୟାନ୍ କରିକି ଜୁମ୍ କରନ୍ତୁ, ସେଇ ଏରିଆରେ ପୁରା ଖାଲି ଅଛି, ଫାଙ୍କା ଅଛି, ଗାଡ଼ି ମୁଭମେଣ୍ଟ ହେଉଛି। ମୋ ପଛପଟେ ବି ଦେଖିବେ ଆପଣ, ଗାଡ଼ି ମୁଭମେଣ୍ଟ ହେଉଛି, ଅନ୍ the road ବି ଗାଡ଼ି ମୁଭମେଣ୍ଟ ହେଉଛି। ଆମର ଆଡିସନାଲ ଫୋର୍ସ ଏଠି ଅଛନ୍ତି। We are trying to make the puja more happy for everybody, ତାକି ସମସ୍ତେ ଶୃଙ୍ଖଳିତ ଭାବରେ ଆସିପାରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ପ୍ରପର ଜାଗାରେ ପାର୍କିଂ କରନ୍ତୁ। ପାର୍କିଂ ପାଇଁ ଜାଗା ଆସାଇନ୍ କରାଯାଇଛି, ସେଇ ଜାଗାରେ ପାର୍କିଂ କରନ୍ତୁ। କମିଶନର ସାର୍ ଆଜି ଗୋଟେ ଆଡଭାଇଜରୀ ଟ୍ରାଫିକ୍ ରିଲେଟେଡ୍ ରିଲିଜ୍ କରିଛନ୍ତି, ସେ ଆଡଭାଇଜରୀକୁ ଦୟାକରିକି ଫଲୋ କରନ୍ତୁ। କିଛିଟା କ୍ରୁସିଆଲ ଲୋକେସନ୍ସ ଅଛି, ଯଦି ପସିବଲ୍ ହେଉଛି ତାକୁ ଆଭଏଡ୍ କରନ୍ତୁ। ଫୁଟପାଥକୁ ୟୁଜ୍ କରନ୍ତୁ, ଚାଲିକି ଟିକେ ଆସନ୍ତୁ। ଆଉ ପର୍ଟିକୁଲାରଲି ଯେଉଁ ଗାଡ଼ି ଗୁଡ଼ାକ ଇଲିଗାଲି ୱେରେ ପାର୍କିଂ କରୁଛନ୍ତି ରୋଡ ଉପରେ, ଏନ୍ଏଚ୍ ଉପରେ, ସେଇ ଜାଗା ଜିନିଷ ଗୁଡ଼ାକ ନ କରନ୍ତୁ।
ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଟ୍ରାଫିକ୍ ଡିସି ପହଞ୍ଚନ୍ତି। ତେବେ କିଭଳି ଭାବରେ ରହିଛି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଟ୍ରାଫିକ୍ ଜାମ୍, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା, ଆପଣ ବର୍ତ୍ତମାନ ସୁଦ୍ଧା କେଉଁ ଛକରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ଭିଡ଼କୁ ଆପଣ କେମିତି ଦେଖୁଛନ୍ତି?
ସୌଭାଗ୍ୟ, ନିଶ୍ଚିତ ଭାବେ ମୁଁ ରସୁଲଗଡ଼ ପୂଜା ମଣ୍ଡପ ଜଷ୍ଟ ଆଗକୁ ରହିଛି ଏବଂ ବାଣୀବିହାର ଯିବା ରାସ୍ତାରେ ରହିଛି। ବର୍ତ୍ତମାନ ସୌଭାଗ୍ୟ, ସମୟ ହୋଇଛି 5:30। ବର୍ତ୍ତମାନ ଆପଣ ଦେଖୁଥିବେ ସନ୍ଧ୍ୟା 5:30 ଚିତ୍ର ଏବଂ କୌଣସି ବର୍ଷ ଦୁର୍ଗା ପୂଜାରେ ଆପଣ ଏଭଳି ଟ୍ରାଫିକ୍ ଜାମ୍ ଦେଖିନଥିବେ। ଇଏ ହେଉଛି ରସୁଲଗଡ଼ରୁ ଆପଣ ବର୍ତ୍ତମାନ ବାଣୀବିହାର ଯିବା ରାସ୍ତାର ସିଧା ଚିତ୍ର ଆମେ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଯଦି ଆପଣ ରସୁଲଗଡ଼ରୁ ବାଣୀବିହାର ଯାଉଛନ୍ତି, ହୁଏତ ଆପଣଙ୍କୁ ପାଖାପାଖି ଘଣ୍ଟାଏ ପାଖାପାଖି ଲାଗିବ ଏବଂ ଯଦି ଆପଣ ନୟାପଲ୍ଲୀ ଏବଂ ବରମୁଣ୍ଡା ଯିବେ, ଅନୁମାନ କରନ୍ତୁ ଏ ଟ୍ରାଫିକ୍ ଜାମ୍ ଆପଣଙ୍କୁ କେତେ ସମୟ ଲାଗିବ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ପହଞ୍ଚନ୍ତି ଏବଂ ତାଙ୍କ ସହ ଯେତେବେଳେ ଆମେ ସିଧା କଥାବାର୍ତ୍ତା କରୁଥିଲୁ, ମ୍ୟାଡ଼ାମଙ୍କ କହିବା ଅନୁଯାୟୀ ଯେ ବେଆଇନ ପାର୍କିଂ ଗୋଟେ ପ୍ରମୁଖ ସମସ୍ୟା ସୃଷ୍ଟି କରିଛି। ରାସ୍ତାଘାଟରେ ଯେକୌଣସି ସ୍ଥାନରେ କାର୍ ବା ବାଇକ୍ ଯେଉଁ ଥୁଆ ହେଉଛି, ସେଥିପାଇଁ ଗୋଟେ ଭିଡ଼ ନିୟନ୍ତ୍ରଣ ଆମେ କରିପାରୁନୁ। ଏବଂ ଯଦି ରସୁଲଗଡ଼ ପୂଜା ମଣ୍ଡପ କଥା କହିବା, ମଞ୍ଚେଶ୍ୱର ଯିବା ରାସ୍ତାରେ ହିଁ ଗୋଟେ ରହୁଛି ପାର୍କିଂ ସେମ୍ ଏବଂ ଆମେ ମଧ୍ୟ ଯେତେବେଳେ ଅଫିସ୍ ଆସୁଥିଲୁ, ରାସ୍ତା ଏନ୍ଏଚ୍ ପାଖରେ ମଧ୍ୟ ଲୋକ କାର୍ ପାର୍କ କରୁଥିଲେ। ଏବଂ ବର୍ତ୍ତମାନ ସ୍ଥଳରେ ଯେଉଁମାନେ ବେଆଇନ ପାର୍କିଂ କରୁଛନ୍ତି, ଘଟଣାସ୍ଥଳରେ ଡିସିପି ମଧ୍ୟ ପହଞ୍ଚନ୍ତି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି, ସେମାନେ ମଧ୍ୟ ଯେଉଁ ଗାଡ଼ି ବା ଯେଉଁ କାର୍ ଗୁଡ଼ାକ ବେଆଇନ ପାର୍କିଂ ଜାଗାରେ ଥୁଆ ହେଇଛି, ତାକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ଅଲଗା ଜାଗାକୁ ନିଆଯାଉଛି ଏବଂ ପାର୍କିଂ ଜାଗାରୁ ଉଠାଯାଉଛି। ଏବଂ ବର୍ତ୍ତମାନ ଗୋଟେ ରାସ୍ତା ଭିଡ଼ ରହିଛି ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ରସୁଲଗଡ଼ ଯିବା ରାସ୍ତା, ବାଣୀବିହାରରୁ ରସୁଲଗଡ଼ ଅପୋଜିଟ୍ ଏନ୍ଏଚ୍ର ସାଇଟ୍ ଚିତ୍ର ଆପଣ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଫାଙ୍କା ହେଇଗଲାଣି। କିଛିଟା ଜଷ୍ଟ ଭିଡ଼ ରହିଛି, କିନ୍ତୁ ବର୍ତ୍ତମାନ ସେ ରାସ୍ତା ଫାଙ୍କା ହେଇଗଲାଣି। ମୁଁ ଆପଣ କ୍ୟାମେରାମ୍ୟାନକୁ କହିବି ସେ ଚିତ୍ର ଦେଖିବାକୁ। ଏବଂ ଯେତେବେଳେ 5ଟାରୁ 5:30 ଭିତରେ ଅନେକ ଟ୍ରାଫିକ୍ ପୋଲିସ ମଧ୍ୟ ଜଗିଥିଲେ ରାସ୍ତାକୁ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଆସିଛନ୍ତି, ସେମାନେ ମଧ୍ୟ କେମିତି ଭିଡ଼କୁ ନିୟନ୍ତ୍ରଣ କରିବେ ତାକୁ ମଧ୍ୟ ତଦାରଖ କରୁଛନ୍ତି। ଏଥିମଧ୍ୟରେ ଗୋଟେ ବାଇଟ୍ ସୌଭାଗ୍ୟ ମୁଁ ଆପଣଙ୍କୁ ନେବାକୁ ଚାହିଁବି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଆପଣ ଭୁବନେଶ୍ୱରରେ ପୂଜାକୁ କେତେ ବର୍ଷ ହେଲା ଦେଖିଛନ୍ତି?
7 ବର୍ଷ ହେଲା ମୁଁ ଦେଖି ଆସିଲିଣି।
କେବେ ଏମିତି ଭିଡ଼ ଦେଖିଛନ୍ତି କି?
ଏମିତି ଭିଡ଼ ଦେଖିନି, ଟିକେ କମ୍ ଥାଏ। ବର୍ତ୍ତମାନ ଏ ବର୍ଷ ଟିକେ ଅଧିକ ଭିଡ଼ ହେବାକୁ ଲାଗୁଛି ଅଧିକ।
କ'ଣ କହିବେ, କ'ଣ ପାଇଁ ଏତେ ଭିଡ଼ ଲାଗି ରହିଛି?
କ'ଣ ପାଇଁ?
ଆପଣଙ୍କ ମତରେ କ'ଣ ପାଇଁ ଏତେ ଭିଡ଼ ରହିଛି? ଆଗରୁ ଭିଡ଼ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼ ରସୁଲଗଡ଼ରୁ ଆପଣ ଆସିପାରୁନାହାନ୍ତି ବାଣୀବିହାର ପାଇଁ।
ହଁ, ଗାଡ଼ି ମାତ୍ରା ତ ଅଧିକା ହେଇଗଲା, ତେଣୁକରି ଭିଡ଼ ନିଶ୍ଚୟ ହେଲେ ଅଧିକା ହେଉଛି ନା।
ଯାହା ଦେଖିବେ ପ୍ରତ୍ୟେକ ସମୟ କହିବା ଅନୁଯାୟୀ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ଗାଡ଼ି ମାତ୍ର ଅଧିକା ହେଇଗଲା। ସେଇ ସମାନ କଥା ମଧ୍ୟ ଡିସିପି କହୁଛନ୍ତି ଯେ ପୂଜାକୁ ଆପଣ ଏନ୍ଜୟ କରନ୍ତୁ, ଆପଣ ଯଦି ପାଖାପାଖି ରହୁଛନ୍ତି ଯେ ଆପଣ ଚାଲି ଚାଲିକି ପୂଜାକୁ ଆସନ୍ତୁ। କିନ୍ତୁ ସୌଭାଗ୍ୟ ଏଠି ଗୋଟେ କଥା ହେଉଛି ଯେ ଭୁବନେଶ୍ୱର ଏତେ ବଡ଼ ପୂଜା ହେଉଛି, ବଡ଼ ବ୍ୟୟ ଅଟକଳରେ ପୂଜା ହେଉଛି, ତ କେବଳ ଭୁବନେଶ୍ୱର ବାସିନ୍ଦା ନୁହେଁ, କଟକରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ଭୁବନେଶ୍ୱରରେ ପୂଜା ଦେଖିବାକୁ, ପୂଜାକୁ ଉପଭୋଗ କରିବାକୁ, ପୂଜାକୁ ଏନ୍ଜୟ କରିବାକୁ। ତ ସେମାନଙ୍କ ପକ୍ଷରେ ଯେ ସମ୍ଭବ ନୁହେଁ ଯେ ସେମାନେ ବସ୍ରେ ଆସିବେ ବା ଚାଲି ଚାଲି ଆସିକି ପୂଜାକୁ ଦେଖିବେ। ତାଙ୍କର ସିଏ ମଧ୍ୟ ବାଇକ୍ରେ ଆସୁଛନ୍ତି, ସିଏ ମଧ୍ୟ ତାଙ୍କ କାର୍ରେ ଆସୁଛନ୍ତି। କିନ୍ତୁ ଯାହା ସବୁଠାରୁ ବର୍ତ୍ତମାନ ବଡ଼ ସମସ୍ୟା ଯାହା ଆମେ ଦେଖୁଥିଲୁ ପାର୍କିଂ, ଯେ ସଠିକ୍ ପାର୍କିଂ ଯଦି ନ ହେଉଛି ତ ଭିଡ଼କୁ ନିୟନ୍ତ୍ରଣ କରିବା ଗୋଟେ ମୁସ୍କିଲ ବ୍ୟାପାର ହେଇଯାଉଛି। ସୌଭାଗ୍ୟ।
ତେବେ କଳିଙ୍ଗଶ୍ରୀ, ବର୍ତ୍ତମାନ ସୁଦ୍ଧା ଯେଉଁ ରାସ୍ତା ଉପରେ ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ କରି ରଖାଯାଇଥିଲା ଏବଂ ଯେଉଁଗୁଡ଼ିକ ବେଆଇନ ଭାବରେ ପାର୍କିଂ କରାଯାଇଥିଲା ଏବଂ ସେଠାରେ ପୁଲିସ ଅଧିକାରୀମାନେ ମଧ୍ୟ ମହଜୁଦ ଅଛନ୍ତି, ତ ସେଠି ବର୍ତ୍ତମାନ ସୁଦ୍ଧା ଯେଉଁ ବେଆଇନ ପାର୍କିଂକୁ କିଭଳି ଭାବରେ ଉଠାଯାଉଛି ବା ସେମାନଙ୍କୁ କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯାଉଛି?
ମୁଁ କ୍ୟାମେରା ପର୍ସନ ବାଣୀବାବୁକୁ ଅନୁରୋଧ କରିବି ସେ ଭିଜୁଆଲ ଦେଖାଇବାକୁ। ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏଇଠି ବର୍ତ୍ତମାନ ଅନେକ ସଂଖ୍ୟାରେ ଗାଡ଼ି ପାର୍କ ହେଇଥିଲା ଯେତେବେଳେ ଆମେ ଏଠି ଘଟଣାସ୍ଥଳକୁ ପହଞ୍ଚିଥିଲୁ, ଅର୍ଥାତ୍ 5ଟା ବାଜିବାକୁ 5-10 ମିନିଟ୍ ଥିବ। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଥିବେ, ଏଠି କୌଣସି ଗୋଟିଏ କାର୍ ନାହିଁ ବା ଗୋଟିଏ ବାଇକ୍ ନାହିଁ, ଲୋକ ଆରାମରେ ଆସିପାରୁଛନ୍ତି, ଚାଲି ଚାଲି ଯାଇପାରୁଛନ୍ତି। ହୁଏତ କିଛି ପରିମାଣ ଟ୍ରାଫିକ୍ ଜାମ୍ ରହୁଛି, କିନ୍ତୁ ଯେତେବେଳେ ପୋଲିସ ଅଧିକାରୀମାନେ ଏଠି ପହଞ୍ଚନ୍ତି, ମ୍ୟାଡ଼ାମ ସାଗରିକା ନାଥ ମଧ୍ୟ ଡିସିପି ଅଛନ୍ତି, ସିଏ ମଧ୍ୟ ନିଶ୍ଚିତ ପହଞ୍ଚିଛନ୍ତି। ତ ହୁଏତ ବର୍ତ୍ତମାନ କଡ଼ାକଡ଼ି ଭାବେ ରଖାଯାଇଛି ନିୟମଟା ଯେଉଁ କରାଯାଇଛି ଯେ ବେଆଇନ ପାର୍କିଂ ଯେଉଁମାନେ କରୁଛନ୍ତି ସେମାନଙ୍କ ଗାଡ଼ିକୁ ସିଧା କ୍ରେନ୍ ସାହାଯ୍ୟରେ ଭିଡ଼ାଇକି ନିଆଯାଉଛି। ବର୍ତ୍ତମାନ ରୋଡ଼ଟି ଆପଣ କ୍ଲିୟର ହେଇଯାଇଛି। ରସୁଲଗଡ଼ରୁ ବାଣୀବିହାର ଅଭିମୁଖେ ଯେଉଁ ରାସ୍ତା ଏନ୍ଏସ୍ ପାଖାପାଖି ବର୍ତ୍ତମାନ ସେ ରୋଡ଼ ପଥରେ କ୍ଲିୟର। ଆପଣ ଦେଖିପାରୁଥିବେ ସିଧା ଚିତ୍ର ଯେ ଲୋକମାନେ ଚାଲି ଚାଲି ଯାଉଛନ୍ତି, କାରରେ ଯାଉଛନ୍ତି। ଯେଉଁ କାଲି ଯେଉଁ ଭିଡ଼ ଥିଲା ସେ ଭିଡ଼ ବର୍ତ୍ତମାନ ସ୍ଥିତିରେ ଏବେ ନାହିଁ, ହୁଏତ କିଛି ପରିମାଣରେ ଅଛି, କିନ୍ତୁ ଆରାମରେ ଲୋକ ଯାଇପାରୁଛନ୍ତି। ଆପଣ ଦେଖିବେ କାର୍ ଯାଉଛି ବା ଅନେକ ପଟେ ଲୋକେ ଚାଲିକି ଯାଉଛନ୍ତି ବର୍ତ୍ତମାନ ସୁଦ୍ଧା। ସୌଭାଗ୍ୟ।
ତେବେ କଳିଙ୍ଗଶ୍ରୀ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ କିଛି ସମୟ ପୂର୍ବରୁ ଯେଉଁ ଭିଡ଼ ଥିଲା, ଯାହାକି ପାଖାପାଖି ରସୁଲଗଡ଼ ଛକରୁ ବାଣୀବିହାର ଛକ ପହଞ୍ଚିବା ପାଇଁ ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ଡିସି ପହଞ୍ଚିବା ପରେ ଭିଡ଼ ସ୍ଥିତି ନିୟନ୍ତ୍ରିତ ହୋଇଛି କି? ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ସେଇ ଭିଡ଼କୁ ଦେଖିବେ ତ ବର୍ତ୍ତମାନର ଭିଡ଼ ରସୁଲଗଡ଼ ଛକରୁ ବାଣୀବିହାର ପର୍ଯ୍ୟନ୍ତ କେତେ ସମୟ ଲାଗିବ?
ସୌଭାଗ୍ୟ, ମୁଁ କିଛି କହି ରଖୁଛି, ଯେତେବେଳେ ଆମେ ରସୁଲଗଡ଼ ଆମ ଅଫିସରୁ ରସୁଲଗଡ଼ ପୂଜା ମଣ୍ଡପ ବା ରସୁଲଗଡ଼ ଟ୍ରାଫିକ୍ ପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କରୁଥିଲୁ, ଆମକୁ ଲାଗିଥିଲା କାରରେ 20 ମିନିଟ୍ ଏବଂ ରସୁଲଗଡ଼ ଟ୍ରାଫିକ୍ରୁ ବର୍ତ୍ତମାନ ଏଇ ଯେଉଁ ବାଣୀବିହାର ଯିବା ରାସ୍ତାରେ ଆମକୁ ଲାଗିଥିଲା 35 ମିନିଟ୍। ଆପଣ ଅନୁମାନ କରୁଥିବେ 4:30 ବେଳେ, ଇଏ ହେଉଛି 4:30 ବେଳର ଚିତ୍ର। ସୌଭାଗ୍ୟ, ମୁଁ ଆପଣଙ୍କୁ କହି ରଖୁଛି, ଯଦି 4:30 ବେଳରେ ଭିଡ଼ ଏତେ ପରିମାଣରେ ବଢ଼ୁଛି ତ ସନ୍ଧ୍ୟା ସମୟ ଅଛି 7ଟା 7:30 ବେଳକୁ ଅନୁମାନ କରନ୍ତୁ ଯେ ଭିଡ଼ କେତେ ପରିମାଣରେ ବଢ଼ୁଥିବ। ଏବଂ ଯାହା ଆମେ କହୁନୁ ଏକଥା, ଯେଉଁମାନେ ଏଠି ଯାଉଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଭିଡ଼ରେ ଆମେ ଫସିଗଲୁ, ଆମକୁ ବାଣୀବିହାର ଆମକୁ ଲାଗିଯାଉଛି ଗୋଟେ ଘଣ୍ଟା, ନୟାପଲ୍ଲୀ ପୂଜା ମଣ୍ଡପ ଆମେ ବୁଲିବାକୁ ଯାଉଛୁ ଏବଂ ନୟାପଲ୍ଲୀ ପୂଜା ମଣ୍ଡପ ଆମକୁ ଲାଗିଯାଉଛି ଦେଢ଼ ଘଣ୍ଟା। ତ କେଉଁଠି ନା କେଉଁଠି କାଲି ଯେଉଁ ପରିସ୍ଥିତି ଥିଲା ଆଜି ମଧ୍ୟ ସମାନ ପରିସ୍ଥିତି ତ କହିପାରିବାନି, କିନ୍ତୁ ସେଇ ଭିଡ଼ ଲାଗି ରହିଛି। ଏବଂ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ସୌଭାଗ୍ୟ, ଗୋଟେ ଅପଡେଟ୍ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଭିଡ଼ ଆଉ ସେଇ ପରିମାଣରେ ଭିଡ଼ ନାହିଁ, ସେଇ ପରିମାଣରେ ଜାମ୍ ନାହିଁ, ଗାଡ଼ି ଆସୁଛି, ଗାଡ଼ି ଆରାମରେ ଯାଇପାରୁଛି ଗନ୍ତବ୍ୟସ୍ଥଳକୁ।
ତ କଳିଙ୍ଗଶ୍ରୀ, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କମିଶନରେଟ୍ ପୁଲିସ ଟ୍ୱିଟ୍ କରୁଛନ୍ତି ଏବଂ ଯେଉଁ ରୁଟ୍ ଗୁଡ଼ିକ ରହିଛି ସେ ରୁଟ୍ ଗୁଡ଼ିକ ଆଭଏଡ୍ କରିବା ପାଇଁ କହୁଛନ୍ତି ଏବଂ ତା ବାଦରେ ଅନ୍ୟ ଗୋଟେ ରୁଟ୍ ଦେଇକି ଯିବା ଆସିବା ପାଇଁ କୁହାଯାଉଛି ଯେଉଁଥିପାଇଁ କି ଭିଡ଼ କମ୍ ହେବ, ତ ଲୋକମାନେ କାହିଁକି ସେଇ ରୁଟ୍ରେ ଯାଉନାହାନ୍ତି ଏବଂ ଏତେ ଆଡଭାଇଜରୀ ଜାରି କରାଗଲା ପରେ ବି ସେଇ ରାସ୍ତା ଦେଇକି ଯାଉଛନ୍ତି ଯେଉଁଥିପାଇଁ କି ଭିଡ଼ ହେଉଛି ଏବଂ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି ବେଆଇନ ଭାବରେ, ଯେଉଁଥିପାଇଁ ଭିଡ଼ ହେଉଛି ବୋଲି କୁହାଯାଇପାରିବ କି ନା ଟ୍ରାଫିକ୍ ସମସ୍ୟା ଏଥିପାଇଁ ହେଉଛି ଯେ ଟ୍ରାଫିକ୍ କର୍ମଚାରୀମାନେ ଠିକ୍ ସେ ନିୟନ୍ତ୍ରଣ କରିପାରୁନାହାନ୍ତି?
ଯେଉଁ ପ୍ରଶ୍ନ ଆପଣ ରଖିଲେ ଯେ ଟ୍ରାଫିକ୍ ଆଡ଼ଭାଇଜରୀ ଆଜି ଗୋଟେ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛି, ହୁଏତ ରାବଣ ପୋଡ଼ି ପାଇଁ ସେ ନୋଟିସ୍ ଜାରି କରାଯାଇଛି, କିନ୍ତୁ ଲୋକମାନେ ଜାଣିନାହାନ୍ତି ଯେ ଆପଣ 4ଟା ବେଳେ ଗୋଟେ ସୂଚନା ଦେବେ ଏବଂ ଲୋକମାନେ ତାକୁ କେମିତି ଜାଣିବେ ଯେ କେଉଁ ରାସ୍ତା ପଟେ ଦେଇ ଯିବେ। ଜଣେ ଯଦି କଟକ ଯିବ, ସେ କେଉଁ ପଟେ ଦେଇକି ଯିବ? ହୁଏତ ତାକୁ କୁହାଯାଉଛି ଯେ ପଟିଆ ଚନ୍ଦ୍ରଶେଖରପୁର ଦେଇକି ଆପଣ କଟକ ଯାଇପାରିବେ। ଏବଂ ସେକେଣ୍ଡ କଥା ଯେଉଁଟା ଆପଣ କହିଲେ ଯେ ଟ୍ରାଫିକ୍ ପୋଲିସଙ୍କର ଯେଉଁ ଆଜି ଯେଉଁ ଭଳିଆ ତତ୍ପରତା ଦେଖାଇଲେ, ହୁଏତ ଯଦି କାଲି ସେହି ପରିମାଣରେ ତତ୍ପରତା ଦେଖାଇଥାନ୍ତେ ଯେ ରାତି 10ଟା ଯାଏଁ ବି ଏତେ ଲମ୍ବା ଲାଇନ୍ ଲାଗିଥାନ୍ତା। କାରଣ ଯେତେବେଳେ ମୁଁ ମଧ୍ୟ ଅଫିସରୁ ବାହାରିଲି ରାତି 10ଟାରେ, ମୋତେ ରସୁଲଗଡ଼ ଟ୍ରାଫିକ୍ରୁ ପଳାଶୁଣି ଯିବାକୁ ଲାଗିଯାଇଥିଲା 35 ମିନିଟ୍ ଏବଂ ସେଠି 2-3 ଜଣ ଟ୍ରାଫିକ୍କୁ ଛାଡ଼ିଦେଲେ, ବାକି ଆଉ ଟ୍ରାଫିକ୍ ପୋଲିସ ନଥିଲେ ଏବଂ ଗାଡ଼ି ଆପଣ ଯେଉଁଠି ଦେଖିବେ ସେଇଠି ପାର୍କିଂ କରୁଥିଲେ, କାର୍ ମଧ୍ୟ ଯିଏ ଯେଉଁଠି ପାଇଲା ସେଇଠି ପାର୍କିଂ କରୁଥିଲା, ଯାହାଫଳରେ ଗୋଟେ ଏତେ ବଡ଼ ସମସ୍ୟା ଉପୁଜିଥିଲା। ତ ରାଜଧାନୀ ଭୁବନେଶ୍ୱର ଯଦି ଏପରି ଅବସ୍ଥା ହୁଏ ଏବଂ ବିଶେଷ କରି ପୂଜାକୁ ନେଇକି, କାରଣ ସମସ୍ତଙ୍କ ଟାର୍ଗେଟରେ ପୂଜା ଥାଏ ଏବଂ ସମସ୍ତେ ବୁଲିବାକୁ ସପରିବାରେ ଆସିଥାନ୍ତି, ଖାଲି ଭୁବନେଶ୍ୱର ବାସିନ୍ଦା ନୁହଁ, ଅନେକ ଜାଗାରୁ ମଧ୍ୟ ପୂଜାକୁ ବୁଲିବାକୁ ଲୋକ ଆସିଥାନ୍ତି। ଯଦି ସେମାନେ ଏଭଳି ଭାବେ ଟ୍ରିଟମେଣ୍ଟ ପାଇବେ, ଯଦି ଗୋଟେ ରସୁଲଗଡ଼ରୁ ଆମେ ଯାଇପାରିବାନି ନୟାପଲ୍ଲୀ ପୂଜା ଦେଖିବାକୁ, ଆମ ଗାଡ଼ି ହେଉ ବା ଯେକୌଣସି ଯାନବାହନ ହେଉ, ଯଦି ଆମକୁ ଘଣ୍ଟାଟା ଲାଗିଯିବ, ତାହେଲେ କାହିଁକି ଆମେ ଆର ବର୍ଷକୁ ରାଜଧାନୀ ଭୁବନେଶ୍ୱର ଆସିବା, ଆମେ କାହିଁକି ଆମେ ପୂଜାକୁ ବୁଲିବା? ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ କୁହାଯାଇପାରିବ, ଯଦିଓ ଲୋକମାନେ ଠିକ୍ ରୂପରେ ଟ୍ରାଫିକ୍ ନିୟମକୁ ସମ୍ମାନ ଦେବେ, ଟ୍ରାଫିକ୍ ନିୟମ ହିସାବରେ ଯିବା ଆସିବା କରିବେ, ହୁଏତ ଏଭଳି ଭିଡ଼ ଦେଖାଯିବ ନାହିଁ।